ଆଜି ଆମ ଛୋଟିଆ ପାର୍ଟିଟେ ହେଉଛି, ବେଶୀ ନାହିଁ, ଚାରି ପାଞ୍ଚ ଜଣ କରୁଛୁ। ଏଇଟା ମସଲା ଦାୟିତ୍ୱରେ ମୋତେ ଦେଇ ଦେଇଛନ୍, ଏଇଟା ମସଲା ବାଟୁଛେ। ଆଉ ରୋଷେଇ ଦାୟିତ୍ୱରେ ଅଛନ୍ତି ମଣ୍ଟୁ ଭାଇ, ସେ ରୋଷେଇ କରିବେ। ମସଲା ବାଟି ସାରେ ତ ତାପରେ ଦେଖାଯିବ ଭାଇ କେମିତି ହେଉଛି ପାର୍ଟି।
ହେଲୋ।
ବହୁତ ସମୟ ଅପେକ୍ଷା ପରେ ଗୋଟେ ଗୋଟେ ଆସୁଛନ୍ତି। ଏକ ସବୁ ଲାଟ ସାହେବ ମାନେ, ଏମାନେ ଆସିଲେ ଗାଧେଇକିରି ଖାଇବେ ଖାଲି। ହଉ, ଏବେ ଆସୁଛନ୍ତି ଲିକୁନ ଭାଇ ଆସୁଛନ୍ତି, ତା ପଛେ ପଛେ ଶାନ୍ତ ଭାଇ ଆସୁଛନ୍ତି। ଏବେ ଦେଖ ମସଲା ପଡ଼ିଛି ଭାଇମାନେ। ଭାତ ହେଇସାରିଲାଣି, ଭାତ ଲେଖା ହେଇଯାଇଛି।
ବବଲୁ ମ୍ୟାନେଜର।
ମସଲା ରେଡି ହେଇ ଆସିଲାଣି। ଖାନା ପିନା କି ଗୁରୁ? ଏଇଟା ଆମ ସେ ଆର ପଟେ ଅଛନ୍ତି, ରୋଷେଇ ଆର ପଛପଟେ ଅଛନ୍ତି ଆମ ଗୁରୁ।
ଚିକେନ ଅଣା ହେଇଛି କେଜି।
ବର୍ତ୍ତମାନ ଚିକେନ ପଡ଼ିଲା।
1.5 କିଲୋ ଚିକେନ ଅଣା ହେଇଛି, ଚାରି ଜଣ।
ସଫିସିଏଣ୍ଟ ହେଇଯିବ। ସ୍ପେଶାଲ ହବ ଭାଇ।
ରମେଶ ବୋଲୁଥିଲା ଆମ ରନ୍ଧା କାହିଁ ହେବ ବୋଲେ, ବଟା ମସଲା ହଉ ତ ରାନ୍ଧି ଜାଣିମୁ ଆମେ ଦେଖମା ଟିକେ।
ଡଙ୍କା ଦେଖ। ଏବେ ଶାନ୍ତ ଭାଇ ରୋଷେଇ ଦାୟିତ୍ୱରେ ଅଛନ୍ତି। ଏବେ ବାଢିବେ ସେମାନେ, ମାଂସ ବାଢୁଛନ୍ତି। ଦେଖିବା କେମିତି ବାଢୁଛନ୍ତି।
ଦେଖିକି ସକ ଶୁଣ, ହେନ୍ତି ହିସାବ କିତାବ କରି କରିବୁ ମୁଁ କହୁଛି ପୁରା। ନାଇଁ, ଠିକ ଦଉଛି, ହିସାବ କିତାବ କରିକି ଦବୁ। ପାଞ୍ଚ ଜଣଙ୍କୁ ଆଗ ବାଢ, ତାପରେ ତୁ ଦେଖିକି ଦବୁ ତାଙ୍କୁ। ବେଶ, ପଛେ ଦବୁ। ସେମ୍ ଭାବ, କାହାକୁ ଏତେ ପାତ୍ର ଅନ୍ତର ନାଇଁ କର।
ଶାନ୍ତ ଏବେ ଖାନା ଖାଆଯିବ, ଆରମ୍ଭ ହେଇଯାଇଛି। ଶାନ୍ତ ଭାଇ, କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ। ଆଉ ରୋଷେଇ କରିଛନ୍ତି ମଣ୍ଟୁ ଭାଇ, ରୋଷେଇ କରିଛନ୍ତି। ରୋଷେଇ କେତେ ମାର୍କ ଦେବେ 10 ମାର୍କରୁ?
8 ମାର୍କ।
8 ମାର୍କ। ହଉ। ଆଉ ମିକୁନ ଭାଇ, କେମିତି ଲାଗୁଛି?
ଭଲ ଅଛି ଆଉ।
ହଉ, ଭଲ ହେଇଛି। ଏବେ ମୁଁ ଖାଇବି। ଭାତ ପୁରା ମସ୍ତ ହେଇଛି, ଶୁଣ ମସ୍ତ ଲାଗୁଛି। ଆଉ ପରଦିନଠୁ ସଟଡାଉନ୍ ହେଇଯାଉ 14 ତାରିଖ ତକ, 14 ନାଇଁ 14, ସରି, 14 ଦିନ ତକ। ବହୁତ ଦୁଃଖ ଲାଗୁଛି।
ଆଉ ଏ ଖାଦ୍ୟ ମିଳିପାରିବନି।
ଆଉ ଏମିତି ଖାଦ୍ୟ ମିଳିପାରିବ ନାହିଁ। କେତେ ପୋଲିସ ଲାଠି ମାଡ଼ ଖାଇକି ଜୀବନଟା ବିତେଇବାକୁ ପଡ଼ିବ। ଲିକୁନ, ସୁଟିଂ କରିଦେ ଟିକେ ଲିକୁନକୁ, ଶାନ୍ତକୁ।
ଦେଖ ଇଆଡ଼େ ଟିକେ।
ମଣ୍ଟୁ ବାବୁ, ଦେଖେଇଦିଅ ଟିକେ।
ରାନ୍ଧି ହେବି କାଣା?
କାଲି ପୁଣି ଅଣ୍ଡା ଭୁଜି ହେବ, ମଣ୍ଟୁ ବାବୁ ଦେବେ।
କାଲକି ମୁଁ ଛୁଟି ଅଛି ନା।
ହେଲା।
ଆତ୍ମା ଶାନ୍ତି।